ଅପରାଧର ପେଡ଼ି ୱେବ୍ ପୋର୍ଟାଲ। ଅପରାଧର ପେଡ଼ି ପାଲଟୁଛନ୍ତି ରାଜ୍ୟର କିଛି ୱେବ୍ ପୋର୍ଟାଲ। ଖବର ପ୍ରସାରଣକୁ ଢାଲ କରି କିଛି ସଂସ୍ଥା ଦାଦାବଟି ଆଦାୟ କରିବା, ବ୍ଲାକମେଲ କରି ଅର୍ଥ ଉପାର୍ଜନ କରିବା ଭଳି ସଙ୍ଗୀନ ଅପରାଧ ଘଟାଉଛନ୍ତି। ସବୁ ମାମଲାଠାରୁ ବଢ଼ିଯାଇଛି କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ। ସମ୍ପୂର୍ଣ୍ଣ ୱେବ୍ ଚ୍ୟାନେଲର ମାଲିକାଣୀ ଶର୍ମିଷ୍ଠା ରାଉତଙ୍କ କଳା କାହାଣୀ। ଅକ୍ଟୋବର 26, 2020ରେ ପାତ୍ରପଡ଼ା ଭଗବାନପୁରରେ ଜ୍ୟୋତି ଟ୍ରେଡର୍ସରୁ ଦାଦାବଟି ଆଦାୟ ମାମଲାରେ ତିନି ୱେବ୍ ଚ୍ୟାନେଲର ଛଅ ସାମ୍ବାଦିକ ଗିରଫ ହୋଇଥିଲେ। ଅଗଷ୍ଟ 6, 2021ରେ ବଜ୍ରକାପ୍ତା ଚୋରା ଚାଲାଣ ଅଭିଯୋଗରେ କଳିଙ୍ଗ ଷ୍ଟୁଡିଓ ଛକ ନିକଟରୁ ୱେବ୍ ଚ୍ୟାନେଲ ସାମ୍ବାଦିକ ଚିତ୍ରସେନ ସାହୁ ଗିରଫ ହୋଇଥିଲେ। ଜୁଲାଇ 25, 2021ରେ 16 ନମ୍ବର ଜାତୀୟ ରାଜପଥ ଧର୍ମଶାଳା ନିକଟରୁ ଗୋରୁ ବୋଝେଇ ଟ୍ରକ୍ରୁ ଦାଦାବଟି ଆଦାୟ କରି ୱେବ୍ ଚ୍ୟାନେଲର ତିନି ସାମ୍ବାଦିକ ଗିରଫ ହୋଇଥିଲେ। ସେପ୍ଟେମ୍ବର 6, 2021 ନବରଙ୍ଗପୁର ଉମରକୋଟରେ ଜଣେ ଶିକ୍ଷକଙ୍କଠାରୁ ଦାଦାବଟି ଆଦାୟ କରି ନକଲି ସାମ୍ବାଦିକ ଜିତେନ୍ଦ୍ର ଦାସ ଏବଂ ଶଙ୍କର ପ୍ରସାଦ ଗିରଫ ହୋଇଥିଲେ। ଅଧିକ ଆଲୋଚନା କରିବା, ଆଇନଜୀବୀ ଶ୍ରୀ ସିଦ୍ଧାର୍ଥ ଦାସ ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ସିଦ୍ଧାର୍ଥ ଦାସ, ସ୍ୱାଗତ କରୁଛି ଆଲୋଚନାକୁ। ଇଏ ଖବର ପୋର୍ଟାଲ ଗୋଟିଏ ଅପରାଧର ପେଡ଼ି ବୋଲି କାହିଁକି ଆମେ କହୁଛେ? କାରଣ ଇଏ କେବଳ ଖବର ଦେଖେଇବା, ଲୋକଙ୍କ ପାଖରେ ପହଞ୍ଚିବା, ସୂଚନା ଆଦାନ ପ୍ରଦାନ କରିବା, ଇଏ କେବଳ ଢାଲ। କିନ୍ତୁ ପରବର୍ତ୍ତୀ ସମୟରେ ଇଏ ଅପରାଧ ତ ବୋଧହୁଏ ସବୁ କିଛିକୁ ବଳିଗଲାଣି।
ନାଇଁ, ଦେଖନ୍ତୁ, ୱେବ ପୋର୍ଟାଲ ଲୋକମାନେ ତ ଏସବୁ ବୁଝନ୍ତିନି। ସେ ଭାବନ୍ତି ଇଏ ଗୋଟେ ମଧ୍ୟ ଗଣମାଧ୍ୟମରେ ଗୋଟେ ମୁଖ୍ୟ। ତେଣୁ ଏଠି ସେଇ ମାଲିକ ବା ମାଲିକାଣୀଙ୍କର ଷ୍ଟାଟସ କିଏ ଦେଖନ୍ତିନି। ଏବଂ ସାଧାରଣ ଲୋକମାନେ ଯେତେବେଳେ କ୍ୟାମେରା ଦେଖିବେ ଏବଂ ଗୋଟେ ବେକରେ ଗୋଟେ ଆଇଡେଣ୍ଟି କାର୍ଡ ଝୁଲେଇବେ, ସେ ଭାବନ୍ତି ଇଏ ମଧ୍ୟ କଳିଙ୍ଗ ଟିଭି ହେଇଥିବ, ଇଏ ମଧ୍ୟ ଓଟିଭି ହେଇଥିବ। ଏସବୁ ଲୋକଙ୍କ ଧାରଣା, ସାଧାରଣ ଲୋକଙ୍କର। ତେଣୁ ଆକୁ ନେଇକି ମଧ୍ୟ ଏମାନେ ବେଳେବେଳେ ତଦନ୍ତକାରୀ ଅଫିସର କୁହନ୍ତୁ, ଆପଣ କୁହନ୍ତୁ ପୋଲିସ କୁହନ୍ତୁ, ଏକ୍ସାଇଜ ବାଲା କୁହନ୍ତୁ, ଫରେଷ୍ଟ ବାଲା କୁହନ୍ତୁ ବା ଆପଣ ୱେଟ୍ ଆଣ୍ଡ ମେଜର ବାଲା କୁହନ୍ତୁ, ଏମାନେ ଏଇ ଯୋଉ ଦେଖିଲେ ଦୁଇଟି ଜିନିଷ, ବୁମ୍ଟି ହଉ ବା ଗୋଟେ କ୍ୟାମେରା ହଉ ବା ଗୋଟେ ବେକରେ ଝୁଲୁଥିବା ଆଇଡେଣ୍ଟି କାର୍ଡ ହଉ, ଲୋକମାନେ ଏମାନଙ୍କୁ ଭାବନ୍ତି ଏମାନେ ଗୋଟେ ସ୍ୱୀକୃତି ପ୍ରାପ୍ତ ସମ୍ବାଦଦାତା। ତେଣୁ ଏଇ ଯୋଉ ଜିନିଷଟା ହେଲା ପରେ ବର୍ତ୍ତମାନ ଲୋକମାନେ ବି କନଫ୍ୟୁଜ କରନ୍ତି। ତେଣୁ ଏମାନଙ୍କୁ ମାନେ ସହଜରେ ଲୁଟନ୍ତି। ପ୍ରଥମତଃ ଏମାନଙ୍କୁ ସହଜରେ ମାନେ ରେକଗ୍ନିସନ ଦିଅନ୍ତି, ସ୍ୱୀକୃତି ଦିଅନ୍ତି। ତେଣୁ ସ୍ୱୀକୃତି ପାଇଲା ପରେ ଏମାନେ ତାଙ୍କର ଯୋଉ କଳା କାରନାମା ବା ମନ୍ଦ ଉଦ୍ଦେଶ୍ୟ ସେ ତାକୁ କରନ୍ତି। କୋଉଠି ବଜ୍ରକାପ୍ତା ଚୋରା ଚାଲାଣ କଲେନି ତ ଯେତେବେଳେ, କାହିଁକିନା ତାଙ୍କର ଢାଲ ହେଲା ତାଙ୍କର ବୁମ୍ଟି, ତାଙ୍କର କ୍ୟାମେରା ଏବଂ ତାଙ୍କର ଆଇଡେଣ୍ଟିଟି। ତେଣୁ ଆକୁ ରୋକିବାକୁ ହେଲେ ପ୍ରଥମତଃ କୋଉମାନେ ୱେବ ପୋର୍ଟାଲ କରିପାରିବେ ଏବଂ ସେଇ ପାଇଁ କଣ ଦରକାର, ସେ ଗାଇଡଲାଇନ ବି ତିଆରି ହେଲାନି। ଯେପରି ଭାବରେ ଆପଣ ସାଟେଲାଇଟ ଚ୍ୟାନେଲ ଗୁଡ଼ିକ ଉପରେ ସେମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏମାନେ ଗୋଟିଏ ବୁମ୍, ଗୋଟିଏ କ୍ୟାମେରା, ମାନେ ଆପଣ ଦେଖନ୍ତୁ, ମ୍ୟାକ୍ସିମମ୍ ଗୋଟେ ଲକ୍ଷ ଟଙ୍କା ଖର୍ଚ୍ଚ କଲା ପରେ ଏମାନେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଏବଂ ଏଗୁଡ଼ିକ ତ ଆପଣ ରିପୋର୍ଟେଡ, ଅନରିପୋର୍ଟେଡଙ୍କ ସଂଖ୍ୟା ତ ଆପଣ ଆଖି ବୁଜିଦେବେ। କୋଉଠି କିଏ ଚକୋଲେଟ ଫ୍ୟାକ୍ଟ୍ରି ଯାଇକି ପହଞ୍ଚି ଯାଉଛନ୍ତି ଯେ ତମ ଚକୋଲେଟ ନକଲି ତିଆରି ହଉଛି।
ନିହାତି ସାରା ରାଜ୍ୟରେ ଏଭଳି ସାମ୍ବାଦିକଙ୍କ ସଂଖ୍ୟା କେତେ ହେବ ବୋଧହୁଏ କେହି ଜଣା ନାହିଁ। କିନ୍ତୁ ଆପଣ ଦେଖୁଛନ୍ତି ଯେ ଯେତେବେଳେ ରେଜିଷ୍ଟ୍ରେସନ କରାଯାଉଛି, ସେତେବେଳେ ବୋଧହୁଏ 6000, 6500 ହିଁ ସୀମିତ ରହୁଛନ୍ତି। ଇଏ ବାକି ସବୁ କ'ଣ? ଆପଣ ଦେଖୁଛନ୍ତି କୌଣସି ପ୍ରେସ୍ ବ୍ରିଫିଂ ହେଲେ ବୁମ୍ ରହିବାକୁ ଜାଗା ମିଳୁନି। ଶ୍ରୀ ସିଦ୍ଧାର୍ଥ ଦାସ, ଲାଷ୍ଟ ରିଆକ୍ସନ ନେବି, କୌଣସି ଆଇନ ଅଛି ନା ନାହିଁ ଏମାନଙ୍କ ପାଇଁ?
ଆପଣମାନଙ୍କ ପ୍ରତିନିଧି ଗଲେ ମଧ୍ୟ ଆପଣଙ୍କୁ ଜାଗା ମିଳିବନି, କିନ୍ତୁ ସେମାନେ ଆଗେ ଆସି ପହଞ୍ଚିବେ ଏବଂ ସେମାନେ ଯୋଉ ଇରିଟେଟିଂ ପ୍ରଶ୍ନ ସବୁ ପଚାରିବେ, ଯୋଉଟା କି ଆପଣ ଗୋଟେ ସାମ୍ବାଦିକଠୁ ଆଶା କରିବେନି। ଆପଣ ଭାବନ୍ତୁନି ଯେ ବୁମ୍ ଯାହା ଆଗେ ଦେଖୁଛନ୍ତି ସମସ୍ତେ ଚୋର ବା ସମସ୍ତେ ଦୁର୍ନୀତିଗ୍ରସ୍ତ ବା ସମସ୍ତେଙ୍କର ବ୍ୟକ୍ତିତ୍ୱ ନାହିଁ, ଏଇ କଥା ମଧ୍ୟ ଆମେ ବି ବେଳେ ବେଳେ ଦେଖିବୁ ଯେ ଯେତେବେଳେ ଆସିକି ଯୋଉ ପ୍ରକାର ପ୍ରଶ୍ନ ସେମାନେ ପଚାରନ୍ତି, ସେଟା। ତେଣୁ ଏଇଟା ବଡ କଥା ନୁହେଁ। ବଡ କଥା ହେଲା ଯେ ବର୍ତ୍ତମାନ ଠିକ ସମୟ ଆସିଛି ଏବଂ ଇନଫର୍ମେସନ ଟେକ୍ନୋଲୋଜି ବିଭାଗ କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ଏମାନେ ନିଜ ନିଜର ଯଦି ଗୋଟିଏ କିଛି ରଖିବେନି ପ୍ରତିବନ୍ଧକ ବା ଲକ୍ଷଣ ରେଖା, ତାହେଲେ ଏଇ ଆପଣଙ୍କର
ଏଭଳି ଗୋଟିଏ ପ୍ରକାର ଚିତ୍ର ଦେଖିବାକୁ ମିଳୁଛି ଏବଂ ୱେବ୍ ପୋର୍ଟାଲ ନାଁରେ ଅପରାଧର ପେଡ଼ି ମଧ୍ୟ ଖୋଲିଲେ ଏଭଳି ଭୟଙ୍କର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଯେ ଏଥିରେ ଅନ୍ତର୍ଭୁକ୍ତ ସେ ଲୋକଟି କିଏ ତା ବାସ୍ତବରେ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆଇନଜୀବୀ ଶ୍ରୀ ସିଦ୍ଧାର୍ଥ ଦାସ ଆମ ସହିତ ଅଧିକ ଆଲୋଚନା କରୁଥିଲେ।